ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କୁ ଏଠି ଦେଖାଇ ଦେବାକୁ ଚାହିଁବି ଗୋଟେ ୱେବସାଇଟ୍। ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, cuo.ac.in। ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, ଯାହାଫଳରେ ଆପଣ ଏ ୱେବସାଇଟ୍କୁ ଯାଇ, ଏ ହେଉଛି ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା କୋରାପୁଟର ୟୁନିଭର୍ସିଟି ରହିଛି। ସେଠି ଆପଣଙ୍କୁ ବି.ଏଡ଼୍ ପାଇଁ ମିଳୁଛି, ଏମ୍.ଏ. ପାଇଁ ମିଳୁଛି, ଏମ୍.ଏସ୍.ସି ପାଇଁ ମିଳୁଛି। ବହୁତ ସାରା କୋର୍ସରେ ଆପଣଙ୍କୁ ସେଠି ଆପଣଙ୍କୁ ଆଡ଼ମିସନ୍ ପାଇଁ ଆଲାଉ କରାହେଇଛି। ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ ଆପଣଙ୍କୁ 16 ମାର୍ଚ୍ଚରୁ ତାହା ଆରମ୍ଭ ହେଉଛି, ସେ ବିଷୟରେ ଆମେ ଦେଖିବା। ଏବଂ ଆପଣ କିଭଳି ଡାଇରେକ୍ଟ PDF ମୁଁ ବି ଦେବା ଦରକାର ନାହିଁ, ଆପଣ ନିଜେ ଯାଇ କିଭଳି ଡାଉନଲୋଡ଼ କରିପାରିବେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେବି, ଏଠି ଆପଣ ଯିବେ, କ୍ଲିକ୍ କରିବେ, ତାପରେ ୱେବସାଇଟ୍ରେ ପହଞ୍ଚିବେ। ୱେବସାଇଟ୍ରେ ପହଞ୍ଚିଗଲା ପରେ ଆପଣ ତଳକୁ ଆସିବେ। ଓକେ, ଆସିଲା ପରେ ଆପଣଙ୍କୁ ଏଠି ଦେଖାଯାଉଛି ଆଡ଼ମିସନ୍ ଆନାଉନ୍ସମେଣ୍ଟ 2020-21। ଏଠି ନ୍ୟୁ କରିକି ବି ବ୍ଲିଙ୍କ କରୁଛି। ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଏହାରି ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କୁ ଆଉ ଗୋଟେ ପେଜ୍ରେ ରିଡିମ୍ କରିଦିଆଯିବ, ଯେଉଁ ପେଜ୍ରେ କି ଆପଣଙ୍କୁ ସବୁ ମିଳିଯିବ। ଦେଖନ୍ତୁ, ଆପଣ ଏଇ ପେଜ୍ ରିଡିମ୍ ହେଇଗଲେ। ରିଡିମ୍ ହେଇଗଲା ପରେ ଆଡ଼ମିସନ୍ ଆନାଉନ୍ସମେଣ୍ଟ 2020-21 ଏଇଭଳି ଆପଣଙ୍କୁ ଆସିଯିବ। ଏଠି ଆପଣଙ୍କୁ ଦେଖନ୍ତୁ ଅଛି ଜେନେରାଲ ଇନଷ୍ଟ୍ରକ୍ସନ୍। ଏଠି ଆପଣ କ୍ଲିକ୍ କଲା ପରେ କ'ଣ ଆପ୍ଲାଏ ହେବ, କେବେ ଆପ୍ଲାଏ ହେବ, ଆପଣଙ୍କର କ'ଣ ରହିବ କ୍ରାଇଟେରିଆ, ସବୁ ଆପଣଙ୍କୁ ମିଳିଯିବ। And UG program, PG program ପାଇଁ ଏଠି ବି ଆପଣଙ୍କୁ ମିଳିଯିବ। ପ୍ରତି ପ୍ରୋଗ୍ରାମର ଆପଣଙ୍କୁ ଅଛି କ୍ରାଇଟେରିଆ ଅଛି, ପ୍ରତି ପ୍ରୋଗ୍ରାମ ପାଇଁ କ୍ୱାଲିଫିକେସନ୍ କ'ଣ ଅଛି, ସବୁ ଏଠି ଅଛି। And detail of research program, ଏଇ ତିନୋଟି PDF ମୁଁ ଆପଣଙ୍କୁ ଦେଖେଇବି କ୍ଲିୟରଲି, ଆପଣ ଦେଖିପାରିବେ, କିନ୍ତୁ ଡାଉନଲୋଡ଼ ଆପଣ ଏଇଠୁ କରିପାରିବେ। ଓକେ, ମୁଁ ଆର PDF link ଆପଣଙ୍କୁ ଦେବିନି, ଆପଣ ନିଜେ ଡାଉନଲୋଡ଼ ଏଇଠୁ କରିପାରିବେ। ତ ଭିଡ଼ିଓ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି PDF detail, and ଆପଣ ଜାଣିନେଲା ପରେ ଆପଣ ଆଡ଼ମିସନ୍ କରିବା ଆପଣଙ୍କୁ ବହୁତ ଇଜି ହେବ। ଆପଣ ଫାଷ୍ଟ ଆପଣ ଜେନେରାଲ ଇନଷ୍ଟ୍ରକ୍ସନ୍ ଯାହା ଅଛି ଦେଖିନିଅନ୍ତୁ। ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା ତରଫରୁ ଯାଉଛି ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କର ହେବ ଏବଂ ତାପରେ ଆପଣ ଆଡ଼ମିସନ୍ ନେଇପାରିବେ। ତ ସେଥିପାଇଁ ଆପଣଙ୍କର UG program, PG program, other courses ଆପଣଙ୍କୁ ଅଫର୍ କରାହେଉଛି, ଆପଣ ଯାଇପାରିବେ। ଦେଖନ୍ତୁ, ଆପଣଙ୍କର 16 ମାର୍ଚ୍ଚଠୁ ଆପଣଙ୍କର ଆବେଦନ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି, 16 ମାର୍ଚ୍ଚଠୁ ଅଫିସିଆଲ ୱେବସାଇଟ୍ରେ, ଯେଉଁଠି ଆପଣ ଯାଇକି PDF download କଲେ ସେଇଠି ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯିବ। ଓକେ, ତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ 112ଟା ସହରରେ ଅଫ୍ the country ଆପଣ କରାଯିବ। In Odisha there will be 13 centers. ଆପଣ 13ଟା ସେଣ୍ଟର କରାଯିବ, ଯେଉଁକି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, ବ୍ରହ୍ମପୁର, କଟକ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ରାଉରକେଲା ଆଣ୍ଡ ସମ୍ବଲପୁର, ଏଇସବୁ ଜାଗାରେ ଆପଣ କରାଯିବ। ଏବଂ ଆପଣଙ୍କର ଯାହା ରହିଛି first phase of UG PG programs tentatively ଆପଣଙ୍କର 23ରୁ 24 ମେ ଭିତରେ ଆପଣ ଆଡ଼ମିସନ୍ କରିବେ। ଆଣ୍ଡ ରିସର୍ଚ୍ଚ ପ୍ରୋଗ୍ରାମ ଆପଣଙ୍କର 30ରୁ 31 ଆପଣଙ୍କର ମେ ଭିତରେ ଆପଣ ଆଡ଼ମିସନ୍ କରିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ମଲ୍ଟିପୁଲ୍ ଯେଉଁ OMR seat ଆପଣଙ୍କୁ ଦିଆଯିବ ଅଫଲାଇନ୍ ଟେଷ୍ଟରେ। ତ ଅନଲାଇନ୍ ଟେଷ୍ଟ ତ କମ୍ପ୍ୟୁଟର ବେସ୍ଡ CBT ହେବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ଯାହା ରହିବ, ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିବ ଆପଣଙ୍କର ଜେନେରାଲ ପିଲା, OBC ପିଲା ଆଣ୍ଡ EWS ତିନି ଜଣ ପିଲାଙ୍କ ପାଇଁ ₹800 ଲେଖା ରହିବ। ଏବଂ ଯେଉଁମାନେ SC, ST and PWD belong କରୁଛନ୍ତି କାଟାଗୋରୀରୁ, ସେମାନଙ୍କର ₹350 ଲେଖା ରହିବ। ଓକେ, ତ ଆପଣଙ୍କୁ and each applications one can apply for three institution, ତିନିଟା ଇନଷ୍ଟିଟ୍ୟୁସନ୍ ଆପଣ ମ୍ୟାକ୍ସିମମ୍ ଆପ୍ଲାଏ କରିପାରିବେ। ନୋ ଅଫଲାଇନ୍ ଫର୍ମ, କୌଣସି ଅଫଲାଇନ୍ ଫର୍ମ ଆଭେଲେବଲ୍ ହେବନି, ଓନ୍ଲି ଅନଲାଇନ୍ ଆପଣ କରିବେ। ଆଣ୍ଡ ଆପଣଙ୍କୁ UG ପ୍ରୋଗ୍ରାମରେ BA, BCA and B.Ed ଆପଣଙ୍କୁ ମିଳୁଛି। PG ପ୍ରୋଗ୍ରାମରେ ରେଷ୍ଟ ଆପଣ ଇଣ୍ଟିଗ୍ରେଟେଡ୍ MSc, MA ଏସବୁ ଆପଣଙ୍କୁ ମିଳିପାରୁଛି। ଆଣ୍ଡ MPhil ଆପଣଙ୍କୁ ମିଳୁଛି। ଯେଉଁ ପ୍ରୋଗ୍ରାମ ଆପଣଙ୍କୁ କେଉଁ କେଉଁ ସବଜେକ୍ଟ ମିଳୁଛି ଆପଣ ଦେଖିନିଅନ୍ତୁ। ଆଣ୍ଡ PhD ବି ଆପଣଙ୍କୁ କେଉଁ କେଉଁ ସବଜେକ୍ଟ ମିଳୁଛି ଆପଣ ଦେଖିନିଅନ୍ତୁ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟ ଅଛି ସେମାନେ କରିପାରିବେ। ହଁ, ଆଉ ଗୋଟେ କଥା, ଏଇଟା କୌଣସି ଡିଷ୍ଟାନ୍ସ ନୁହେଁ, ଏଇଟା ରେଗୁଲାର ମୋଡ଼ରେ ଆପଣ ଏଠି କରୁଛନ୍ତି ଆଡ଼ମିସନ୍। ଓକେ, କୌଣସି counselling of admission will be only Central University of Odisha Koraput. The tentative of admission first week of July. Okay, ତ ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇ ଟେଣ୍ଟେଟିଭଲି କରାଯିବ। ଏଇଟା ଯେଉଁ ରହିଛି ଆପଣଙ୍କୁ କହିଲି, ଏଇଟା ଆଡ଼ମିସନ୍ ନୁହେଁ, ମେ ବି ଏଇଟା ହେଉଛି ବୋଧେ ଆପଣଙ୍କର took place in two phase ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କରାଯିବ। ଏଇଟା ଏକ୍ଜାମ୍ ଡେଟ୍ ରହିଛି। ଓକେ, ତ ଜୁଲାଇରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆପଣଙ୍କର ପ୍ରୋଗ୍ରାମ ୱାଇଜ୍ ଆପଣଙ୍କର କ'ଣ ରହିବ କ୍ୱାଲିଫିକେସନ୍। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ଆଡ଼ମିସନ୍ ଆପଣ ରହିଛି। BCA କୋର୍ସରେ ଆପଣଙ୍କର ଫାଷ୍ଟ ରହିଛି ଆଡ଼ମିସନ୍, ଯେଉଁଠିକି ଆପଣଙ୍କ 38ଟା ସିଟ୍ ଅଛି। UR କେତେଟା, କ'ଣ କେତେଟା ଆପଣ ଦେଖିନେବେ। ଏବଂ ଆପଣଙ୍କର 10th, +2 ଯେଉଁମାନେ ପାସ୍ କରିଛନ୍ତି ବା +2 ସାଇନ୍ସ ପାସ୍ କରିଛନ୍ତି ବା +2 ଆର୍ଟ୍ସ ପାସ୍ କରିଛନ୍ତି, କମର୍ସ ଯାହା ବି ପାସ୍ କରିଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ୱିଥ୍ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିବା ଦରକାର କିନ୍ତୁ। ଓକେ, +2 ଲେଭେଲରେ ଗୋଟେ ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର।
ଦେନ୍ ଆପଣ ଆପ୍ଲାଏ କରିପାରିବେ। 50% ମାର୍କ ଆପଣଙ୍କ ରିକ୍ୱାୟାର୍ଡ଼ ଆପଣଙ୍କର ପ୍ଲସ୍ ଟୁରେ। ଓକେ, ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି 21 ବର୍ଷ, ମିନିମମ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 21 ବର୍ଷ ଆପଣ ଥିବା ଦରକାର। 21 ବର୍ଷରୁ ଅଧିକା ଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। 1/7/2020 ସୁଦ୍ଧା ଗଣାଯିବ। ତ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କୁ କରାଯିବ। ସେଠି ଆପଣଙ୍କୁ 100ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। Out of 60% questions will be form of general aptitude. ଆପଣଙ୍କ ଜେନେରାଲ ଆପ୍ଟିଚ୍ୟୁଡ୍ ଆସିବ 60% ଆଣ୍ଡ ରେଷ୍ଟ ଆସିବ English grammar, general knowledge. 40% question ଆସିବ ଆପଣଙ୍କୁ computer and from computer fundamentals. Okay, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିଏଡ୍ କୋର୍ସ ପାଇଁ ଆପଣଙ୍କର ବି ଆପ୍ଲାଏ କରିପାରିବେ। ବିଏଡ୍ କୋର୍ସ ପାଇଁ 63 number of 63 seat ରହିଛି। ତ ନମ୍ବର ଅଫ୍ 63 ସିଟ୍ରୁ ଆପଣଙ୍କର ରହିଛି, ଦେଖନ୍ତୁ, କ୍ୟାଣ୍ଡିଡେଟ୍ 50% ବ୍ୟାଚଲର ଡିଗ୍ରୀ ରଖିବାକୁ ପଡ଼ିବ, ରଖିବା ଦରକାର। Then 50% mark in master degree science ଯଦି ରଖିଥିବେ ବି ତା ବି ଚଳିବ, କାହିଁକିନା ଆପଣ PGT ପାଇଁ ଏଲିଜିବଲ୍ ହେଉଛନ୍ତି। ଏବଂ 55% in bachelor engineering, okay, ଯେଉଁମାନେ ବିଟେକ୍ ପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ 55% ଆବଶ୍ୟକ। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କର 100ଟା ଆପଣଙ୍କର କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ଦିଆଯିବ। ସବୁଟା ଗୋଟେ ଗୋଟେ ମାର୍କ କ୍ୟାରି କରିବ। ଆଣ୍ଡ ଆପଣଙ୍କୁ there will be two parts, part A, part B ଆପଣଙ୍କ କରାଯିବ। ଆଣ୍ଡ ପାର୍ଟ ଏରେ ଆପଣଙ୍କ କମ୍ପଲସରି ଫର୍ ଅଲ୍, ସମସ୍ତ ପାଇଁ compulsory, and includes the following four sections and each section have 20 marks. ପ୍ରତି ସେକ୍ସନ୍ 20 ମାର୍କ ରହିବ। ଏବଂ ଆପଣ ସେକ୍ସନ୍ ୱାନ୍ କ'ଣ ଦେଖନ୍ତୁ, ଜେନେରାଲ ଇଂଲିଶ ରହିବ। ଆଣ୍ଡ ଆପଣଙ୍କର ସେକ୍ସନ୍ ଟୁରେ ଆପଣ ରହିବ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ରହିବ ଆପଣଙ୍କର। ଦେନ୍ ଆପଣଙ୍କର ସେକ୍ସନ୍ ଥ୍ରୀ ରହିବ ଏଜୁକେସନ୍, ଆପଣ ଜେନେରାଲ ଆୱାରନେସ୍, ଯାହା ପେଡାଗୋଜି ଆପଣ କହୁଛନ୍ତି। ସେକ୍ସନ୍ ଫୋର୍ରେ ଆପଣ ଟିଚିଂ ଆପ୍ଟିଚ୍ୟୁଡ଼। ବଟ୍ ପାର୍ଟ ବିରେ ଆପଣଙ୍କର ସବଜେକ୍ଟ ୱାଇଜ୍ ଭ୍ୟାରି କରିବ। ଆର୍ଟ୍ସ ପିଲାଙ୍କର ଅଲଗା, ସାଇନ୍ସ ପିଲାଙ୍କର ଅଲଗା। ଦେଖନ୍ତୁ, ଅପସନାଲ୍ ସବଜେକ୍ଟ ଆପଣଙ୍କର ରହିବ। ଯେଉଁମାନେ ସାଇନ୍ସରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ମ୍ୟାଥ୍ ରହିବ, ସାଇନ୍ସ ରହିବ। ଆଣ୍ଡ ଆପଣଙ୍କର ଯେଉଁମାନେ ବିଲଙ୍ଗ କରୁଛନ୍ତି, ଆର୍ଟ୍ସରୁ ବିଲଙ୍ଗ କରୁଛନ୍ତି, ଇଂଲିଶ ରହିବ ଆଣ୍ଡ ସୋସିଆଲ ସାଇନ୍ସ ରହିବ। ଏଇଭଳି ଢଙ୍ଗରେ ଆପଣ ପରୀକ୍ଷା କରାଯିବ। ଦେନ୍ ଆପଣ ଦେଖନ୍ତୁ, ପ୍ରୋଗ୍ରାମ ରହିଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ MSc mathematics ପାଇଁ ଆପଣଙ୍କର 26ଟା ସିଟ୍। ସେଥିରୁ ଆପଣ 10th plus two ଦରକାର ଆପଣଙ୍କର ଏବଂ 55% ମାର୍କ ଇନ୍ ଆପଣଙ୍କର ଫିଜିକ୍ସ ଥିବା ଦରକାର, ଫିଜିକ୍ସ ମ୍ୟାଥମେଟିକ୍ସ ଥିବା ଦରକାର ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଲେବୁଲରେ 55% mark required. Okay, then ଆପଣ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ 5 ଇୟର୍ ଇଣ୍ଟିଗ୍ରେଟେଡ୍ MSc ପାଇଁ। ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, multiple choice of objective question ଆପଣଙ୍କୁ ଦିଆଯିବ। ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ଆଣ୍ଡ 10ଟା କୋଶ୍ଚିନ୍ ଆପଣଙ୍କୁ ଦିଆଯିବ ସେକ୍ସନ୍ ଏରେ, ଯେଉଁଟାକି ଜେନେରାଲ ଆପ୍ଟିଚ୍ୟୁଡ଼। ସେକ୍ସନ୍ ବିରେ ଆପଣଙ୍କୁ 90ଟା କୋଶ୍ଚିନ୍ ଦିଆଯିବ, ଯେଉଁଟାକି ଆପଣ ରହିଛି ଯେଉଁ ଏଇ କମ୍ପ୍ଲେକ୍ସ ନମ୍ବର, ଆପଣ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଏଇସବୁ ଜିନିଷ ଉପରେ ଦିଆଯିବ। ଆପଣ ଯାହା କରିଛନ୍ତି ମ୍ୟାଥରେ ପ୍ଲସ୍ ଟୁରେ କରିଛନ୍ତି, ସେଇ ଜିନିଷ ଦିଆଯିବ। ଆପଣଙ୍କ ଏଜ୍ ଲିମିଟ୍ ରଖାହେଇଛି 21 ବର୍ଷ ମ୍ୟାକ୍ସିମମ୍। କିନ୍ତୁ ଦେଖନ୍ତୁ, କୌଣସି ଏଇ ସବୁଥିରେ ଏଜ୍ ଲିମିଟ୍ ରଖାହେଇଛି। ବିଏଡ଼୍ରେ ବି ଆପଣଙ୍କର କୌଣସି ବିଏଡ଼୍ରେ କିନ୍ତୁ କୌଣସି ଏଜ୍ ଲିମିଟ୍ ରଖାଯାଇ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର MA program, MA 2 years program ଇକୋନୋମିକ୍ସରେ ଆପଣ କରିପାରିବେ। ଆପଣ ନିଜେ ଡିଟେଲ୍ ଦେଖିନେବେ, କ'ଣ ଡିଟେଲ୍ ଆପଣ ଦେଖିନେବେ। 38ଟା ସିଟ୍ ରହିଛି MA economics ପାଇଁ। ସେକ୍ସନ୍ ଏରେ ଆପଣ 30ଟା କୋଶ୍ଚିନ୍, ବିରେ 70ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ଇଂଲିଶରେ ଯଦି MA କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ ଏଠି mark required 55, 50% required. 30 mark ଆପଣ ସେକ୍ସନ୍ ଏରେ, 30 ମାର୍କ ସେକ୍ସନ୍ ବିରେ। ଦେନ୍ ଆପଣ ହିନ୍ଦୀ କରିବାକୁ ଚାହୁଁଛନ୍ତି, ଦେନ୍ ରହିଛି 100 ମାର୍କ ଆପଣଙ୍କୁ କରାଯିବ, ସେ ଏକ୍ଜାମ୍ କରାଯିବ। ଆପଣଙ୍କର ରହିଛି 22 seats. And journalism communication ଆପଣ କରିବାକୁ ଚାହୁଁଛନ୍ତି, 38 ନମ୍ବର ଅଫ୍ ସିଟ୍ ରହିଛି। ଓକେ, ନେକ୍ସଟ ରହିଛି ଓଡ଼ିଆ। ଓଡ଼ିଆରେ 38 ନମ୍ବର ଅଫ୍ ସିଟ୍ ରହିଛି। ସାଂସ୍କ୍ରିଟ 22 ନମ୍ବର ସିଟ୍ ରହିଛି। ଓକେ, ଦେନ୍ ଆପଣ ସୋସିଓଲୋଜିରେ ଆପଣ ଦେଖିବେ 38 ନମ୍ବର ସିଟ୍। ଆନ୍ଥ୍ରୋପୋଲୋଜି ଆପଣ ରହିଛି ଏମ୍ଏସ୍ସିରେ, 2 ଇୟର୍ସ MSc, ସେଠି ଆପଣ 38 ନମ୍ବର ଅଫ୍ ସିଟ୍। ଏବଂ ଆପଣଙ୍କର ଏଠି ଆପଣ MSc, MA ଯେଉଁମାନେ, ସେଇଟା ଆପଣଙ୍କର ଗ୍ରାଜୁଏସନ୍ ପରେ କରିବେ, କିନ୍ତୁ ଇଣ୍ଟିଗ୍ରେଟେଡ୍ MSc ଆପଣଙ୍କର ପ୍ଲସ୍ ଟୁ ପରେ କରିବେ। ଓକେ, ଦେନ୍ ଆପଣ ଷ୍ଟାଟିଷ୍ଟିକ୍ସ ରହିଛି 22 ନମ୍ବର ସିଟ୍ସ। ଦେନ୍ ଆପଣଙ୍କର ରହିଛି MBA program 2 years ରହିଛି। ସେଠି ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। ଗ୍ରାଜୁଏସନ୍ 50%, 60% ମାର୍କ ରଖିଲେ ଆପଣ ଆପ୍ଲାଏ କରିପାରିବେ। 38 ନମ୍ବର ଅଫ୍ ସିଟ୍ ରହିଛି ଆପଣଙ୍କର MBA ପାଇଁ। ଓକେ, ତ ନେକ୍ସଟ ଆପଣଙ୍କୁ ଯାହା ରହିଛି ରିସର୍ଚ୍ଚ ପ୍ରୋଗ୍ରାମ। ଚାଲନ୍ତୁ ଦେଖିନେବା ରିସର୍ଚ୍ଚ ପ୍ରୋଗ୍ରାମରେ କ'ଣ ରହିଛି। ତେବେ ଏଇଟା ରହିଛି ରିସର୍ଚ୍ଚ ପ୍ରୋଗ୍ରାମ ଆପଣଙ୍କର। ଦେଖନ୍ତୁ, MPhil 1 year ଆପଣଙ୍କର ରହିଛି। ଆନ୍ଥ୍ରୋପୋଲୋଜିରେ ଆପଣଙ୍କୁ ଇନଟେକ୍ କାପାସିଟି ଦୁଇଟା ଜମା ଦୁଇଟା ସିଟ୍ ରହିଛି ଆପଣଙ୍କର। ସେଠି ଆପଣଙ୍କର any candidate 55% mark in post graduation ଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କର କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଟ୍ୟୁସନ୍ ଆପଣ ଆନ୍ଥ୍ରୋପୋଲୋଜି ଯଦି କରିଛନ୍ତି, ଦେନ୍ ଆପଣ କରିପାରିବେ। ଦେନ୍ ଆପଣଙ୍କର ଯାହା ରହିଛି କ୍ରିମିଲେୟାର, ନନ୍ କ୍ରିମିଲେୟାର, ଆପଣଙ୍କର ଯେଉଁ କୋଟା ରହିଛି ସେଇଟା ତ ଦିଆଯିବ। କଟ୍ ଅଫ୍ ଆପଣଙ୍କୁ 50% ଆପଣଙ୍କୁ ଦିଆଯିବ। ଅଦର ଗୋଟେ ସିଟ୍ ଆପଣଙ୍କର କୋଟା ପାଇଁ ରହିବ, ଗୋଟେ ସିଟ୍ ଆପଣଙ୍କ UR ପାଇଁ ରହିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ବି ଆପଣଙ୍କ ଏଠି କରାଯିବ। ଦେନ୍ ଆପଣଙ୍କର ରହିଛି, ନେକ୍ସଟ ରହିଛି ନ୍ୟାଚୁରାଲ ରିସୋର୍ସେସ୍, ବାୟୋଡିଭର୍ସିଟି କନଜରଭେସନ୍, ଏଇସବୁ ପାଇଁ ଆପଣଙ୍କର ପାଞ୍ଚଟା ସିଟ୍ ରହିଛି। 55% ପୋଷ୍ଟ ଗ୍ରାଜୁଏସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କର ଦେନ୍ ଇକୋନୋମିକ୍ସ ପାଇଁ ରହିଛି ଗୋଟେ ସିଟ୍ ରହିଛି। 55% ଗ୍ରାଜୁଏସନ୍ ଥିଲେ ଆପଣ PG ଲେଭେଲରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଜୁକେସନ୍ ପାଇଁ ଗୋଟେ, ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଗୋଟେ। ଦେନ୍ ଆପଣଙ୍କର ରହିଛି ଓଡ଼ିଆ ପାଇଁ ଦୁଇଟି ସିଟ୍, ସୋସିଓଲୋଜି ପାଇଁ ଗୋଟେ ସିଟ୍, ଷ୍ଟାଟିଷ୍ଟିକ୍ସ ପାଇଁ ଗୋଟେ ସିଟ୍, ଆନ୍ଥ୍ରୋପୋଲୋଜି ପାଇଁ ଦୁଇଟି ସିଟ୍ ରହିଛି। PhD program, okay, PhD program ଆପଣଙ୍କର ଆନ୍ଥ୍ରୋପୋଲୋଜି ଆପଣଙ୍କର ଦୁଇଟି ସିଟ୍ ରହିଛି। ଦେନ୍ ଆପଣଙ୍କର ବାୟୋଡାଇଭର୍ସିଟି କନଜରଭେସନ୍ ତିନୋଟି ସିଟ୍ ରହିଛି, ଇକୋନୋମିକ୍ସ ଗୋଟେ ସିଟ୍ ରହିଛି, ଏଜୁକେସନ୍ ଗୋଟେ ସିଟ୍ ରହିଛି, ଦେନ୍ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଗୋଟେ ସିଟ୍ ରହିଛି, ଓଡ଼ିଆ ତିନୋଟି ସିଟ୍ ରହିଛି, ସୋସିଓଲୋଜି ଗୋଟେ ସିଟ୍ ରହିଛି, ଷ୍ଟାଟିଷ୍ଟିକ୍ସ ଗୋଟେ ସିଟ୍ ରହିଛି। ତ ଏଇଭଳି ଢଙ୍ଗରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ଦେଖିବାକୁ ମିଳୁଛି ସିଟ୍, ଯାହାଫଳରେ ଆପଣ ଆଡ଼ମିସନ୍ କରିନେବେ। ବହୁତ କମ୍ ଦିନ ହେଲା ଆପ୍ଲାଏ ଆରମ୍ଭ ହେଇଯିବ। ଏବେଠୁ ଜାଣି ରଖିବା ଉଚିତ ନିଶ୍ଚିତ ଭାବରେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।